ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ବହୁତ ନିଆରା। ଘରେ ବାହାଘର ଚାଲିଛି ଜୀବନ ଆଉ ମାନସୀଙ୍କର। ବେଦୀ ଉପରୁ ଜ୍ୟୋତି ଗଇଁଠାଳ ନେଇକିରି ପଳେଇ ଆସିବେ ଆଉ ସେ ଗଇଁଠାଳକୁ ନିଜ ହାତରେ ସମ୍ଭାଳିକି ରଖିଥିବେ। ଜ୍ୟୋତିଙ୍କୁ ଏମିତି ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ମାନସୀ ବି ଆଶ୍ଚର୍ଯ୍ୟ ହେଇଯିବେ ଆଉ ଜୀବନ ଜ୍ୟୋତିଙ୍କୁ କିଛି କହିପାରୁନଥିବେ। ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇକି ଜ୍ୟୋତିଙ୍କୁ ଦେଖୁଥିବେ ଆଉ ମାନସୀ କହିବେ ଯେ ଜ୍ୟୋତି, ତୁ ଏ କ'ଣ କରୁଛୁ? ଜ୍ୟୋତି କହିବେ, ଆରେ ମୋ ବାଟ ଜଗା ପାଉଣା ଦଉନୁ। ଆଉ ମୋହିନୀ କହିବେ, ଇଏ ଏକ ନମ୍ବର ଲୋଭୀ, ଯେତେବେଳେ ଦେଖ ଖାଲି ପଇସା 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 ହେଉଛି, ପଇସା ପାଇଁ ଏ ଝିଅଟା କିଛି ବି କରିପାରିବ, ଏକ ନମ୍ବର ଲୋଭୀ କେଉଁଠିକାର, ଭିକାରୁଣୀଟା, ଏମିତି କହିବ। ହେଲେ ଜ୍ୟୋତିଙ୍କୁ ଏସବୁ ଭାରି ବାଧିବ। ମାନସୀ କହିବେ, ଜ୍ୟୋତି, ତୁ ଏବେ ବି ମୋ ବାହାଘରେ ଗଣ୍ଡଗୋଳ କରିବା ପାଇଁ ଆସିଛୁ ନା? ମୁଁ ଜାଣିଛି ତୁ ମୋ ବାହାଘର କେମିତି ବି ଭାଙ୍ଗିକି ରହିବୁ। ଏମିତି ଦୁନିଆ କଥା ଜ୍ୟୋତିଙ୍କୁ କହିବେ ମାନସୀ। ତାପରେ ଦି ଭଉଣୀ ଭିତରେ ସେ ଗଇଁଠାଳକୁ ନେଇକିରି ଟଣା ଓଟରା ଚାଲିବ। ଶେଷରେ ଜୀବନ କହିବେ, ଜ୍ୟୋତି, ତମେ କ'ଣ କରୁଛ? ତମେ କ'ଣ ଚାହୁଁଛ? ତାପରେ ଶେଷରେ ଜ୍ୟୋତି କହିବେ ଯେ ଆରେ ମୋ ବାଟ ଜଗା ପାଉଣା ନ ଦେଇ ବର କେମିତି ବେଦୀରେ ବସିଯାଉଛି? ଏମିତି ହେଇପାରିବନି। ମୋତେ ଫାଷ୍ଟରେ ମୋ ବାଟ ଜଗା ପଇସା ଦରକାର, ତାପରେ ମୁଁ ଏ ଗଇଁଠାଳ ଦେବି। ହେଲେ ଏ କଥାକୁ ନେଇକିରି ଦୁଇ ଭଉଣୀ ଭିତରେ ଟଣା ଓଟରା ଚାଲିବ। ଜୀବନ କିଛି ବି କହିପାରୁନଥିବେ। ଜୀବନ ମନେ ମନେ ଭାବୁଥିବେ, କାଶ ଏମିତି କରି ଜ୍ୟୋତି ମୋ ବାହାଘରଟାକୁ ଅଟକେଇ ଦିଅନ୍ତେ କି, ବାହାଘର ଭାଙ୍ଗି ଯାଇଥାନ୍ତା କି, ମୋତେ ମୋ ସ୍ତ୍ରୀକୁ ମୁଁ ପୁଣି ଥରେ ପାଇଯାଆନ୍ତି। ହେଲେ କିଛି ବି ହେବନି ସେମିତି। ମାନସୀ ଆଉ ଜ୍ୟୋତିଙ୍କ ଭିତରେ ସେ ଗଇଁଠାଳକୁ ନେଇକିରି ଟଣା ଓଟରା ଚାଲୁଥିବ। ଜ୍ୟୋତି ବାରମ୍ବାର କହୁଥିବେ, ମୋତେ ପ୍ରଥମେ ମୋର ବାଟ ଜଗା ପାଉଣା ଦରକାର, ତାପରେ ମୁଁ ଏ ଗଇଁଠାଳ ଫେରେଇବି, ନହେଲେ ମୁଁ ଏ ଗଇଁଠାଳ ଜମା ବି ଫେରେଇବିନି। ଗଇଁଠାଳକୁ ନେଇ ଦୁଇ ଭଉଣୀ ଭିତରେ ଟଣା ଓଟରା ଚାଲିଥିବ। ଶେଷରେ ମୋହିନୀ କହିବେ, ପଇସା ପାଇଁ ଏ ଝିଅଟା କିଛି ବି କରିବ, ଭିକାରୁଣୀ କେଉଁଠିକାର। ବାରମ୍ବାର କହୁଥିବେ ମୋହିନୀ ଏମିତି କଥା ଜ୍ୟୋତିଙ୍କୁ। ହେଲେ ଜ୍ୟୋତି ସେ ଗଇଁଠାଳ ପଛରେ ପଡ଼ିଥିବେ, ଗଇଁଠାଳ ଦେବେନି ବୋଲି। ହେଲେ ମାନସୀ ଖୁବ୍ ଜୋରରେ ରାଗି ଯାଉଥିବେ ଜ୍ୟୋତିଙ୍କ ଉପରେ। ତେବେ ଫ୍ରେଣ୍ଡସ୍, ଏବେ ଲାଷ୍ଟରେ ଜ୍ୟୋତି ସେ ଗଇଁଠାଳକୁ ନେଇକିରି ଉପର ଘରକୁ ଚାଲିଯିବେ, ମାନେ ତାଙ୍କ ବେଡ଼ରୁମ୍କୁ ଚାଲି ଯାଉଥିବେ। ତାଙ୍କ ପଛେ ପଛେ ଗୋଡ଼େଇବେ ମାନସୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣା। ଏ ବାହାଘର ହେଇପାରିବ କି ନା ନାଇଁ, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।